ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନ୍ ଚ୍ୟାନେଲରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲ ଥିବା। ଆପଣମାନେ ଜାଣିପାରୁଥିବେ ଆଜି ଆମେ କ'ଣ ବନେଇବା ନା ମୋମୋସ୍ ବନେଇବା। ଆଉ ମୋମୋସ୍ ବନେଇବା ପାଇଁ କ'ଣ ନେବା? ତ ଦେଖନ୍ତୁ, ଏଠି ମୋମୋସ୍ ସାଙ୍ଗରେ ଗୋଟିଏ ଚଟନି ବନାହେଇଛି। ଚଟଣିଟି ମୁଁ ଦେଖେଇ ପାରିନି ଅବଶ୍ୟ ଚ୍ୟାନେଲରେ, କିନ୍ତୁ ଚଟଣିଟି ହେଲା ଟମାଟର ସସ୍ ସହିତ ଆଉ କିଛି ସେଥିରେ ଟମାଟୋ ସସ୍, ସୋୟା ସସ୍ ଆଉ ଓରିଗାନୋ ନେଇକି, ଗୋଲମରିଚ ପାଉଡ଼ର ନେଇକି ଆମେ ବନେଇଥିଲେ ଗୋଟେ ସସ୍। ତ ଏଥିରେ ଦେଖନ୍ତୁ, ମୋମୋସ୍ ବନେଇବା ପାଇଁ ନେବା ପତ୍ରକୋବି ଆଉ ପିଆଜ, ଗାଜର, ବିନ୍ସ। ଆମେ ଗ୍ରୀନ୍ ମଟର ନେଇପାରିବା, ଆମ ପାଖରେ ଯାହା ଭେଜିଟେବଲ୍ ଥିବ ନେଇପାରିବା। ତ ସବୁକୁ ଛୋଟ ଛୋଟ କରି କଟାଯାଇଛି। ତ ଏଇଥିରେ ଦେଖନ୍ତୁ, ସୋୟାବିନ୍କୁ ମୁଁ ଗରମ ପାଣିରେ ଭିଜେଇ ରଖିଛି। ତ ସେଥିରୁ ଚିପୁଡ଼ିକି ଆମେ ନେବା। ତ ଭିଜି ଯାଇଛି, ତ ଚିପୁଡ଼ିକି ଆମେ ମିକ୍ସର ଜାର୍ରେ ଦେଇଦେବା। ଆକୁ ଦରଦରିଆ ଗୁଣ୍ଡ କରି ନେବା, ନଥିଲେ ଆମେ ପେଷ୍ଟ ବନେଇଦେବା। ଏଇଠି ଦେଖନ୍ତୁ, ମୁଁ ପେଷ୍ଟ କରିନେଇଛି। ତ ଆମର ସୋୟାବିନ୍ର ପେଷ୍ଟ ହେଇସାରିଛି ଆଉ ବହୁତ ବଢ଼ିଆ ମୋମୋଟି, ବହୁତ ବଢ଼ିଆ ଟେଷ୍ଟ ଥିଲା। ଆପଣମାନେ ମଧ୍ୟ ବନେଇବେ। ତ ଏଠି ଦେଖନ୍ତୁ, କଡ଼େଇ ନେବା। କଡ଼େଇରେ କିଛି ତେଲ ପକାଇଦେବା, ଅଧା ଚାମଚ ତେଲ ପକାଇବା। ତେଲ ପକାଇ ସାରିବା ପରେ ତେଲଟି ଗରମ ହେଇସାରିଲାଣି। ଗରମ ହେଇଯିବା ପରେ ଆମେ ଗୋଳେଇ ରଖିଥିଲେ, ଦେଖନ୍ତୁ, ପନିର ଛୋଟ ଛୋଟ କଟା ନିଆହେଇଛି। ସେଇଥିରେ ଲୁଣ ପକେଇକି ଗୋଳା ହେଇସାରିଛି। ପନିରକୁ ଟିକେ ଭାଜିଦେବା, କାହିଁକି ନା ପନିରଟି ଭାଜିଦେଲେ ତାର କଞ୍ଚା ସ୍ମେଲଟା ଚାଲିଯିବ। କଞ୍ଚା ପନିରକୁ କାହାକୁ ଭଲ ଲାଗେ ତ କାହାକୁ ନାହିଁ। ତ ସେଥିପାଇଁ ଆମେ ଟିକେ ଫ୍ରାଏ କରିନେବା। ତ ଦେଖନ୍ତୁ, ଏଠି ପନିରଟି ଟିକେ ଭାଜି ଦେଇକିନି ମୁଁ ବାହାର କରିଦେବା ପ୍ଲେଟ୍କୁ। ବାହାର କରିକି ଯେଉଁ ଅଛି ବଳକା ତେଲ, ସେହି ତେଲରେ ଆମେ ଯେଉଁ କାଟିଥିଲେ ବିନ୍ସ, ଗାଜର, ପିଆଜ ଆଉ ପତ୍ରକୋବି, ଏହି ସବୁ ପରିବାକୁ ପକାଇଦେବା। ସବୁକୁ ପକାଇଦେବା ମିଶାଇକି। ଆମେ ଏଥିରେ ମଟର ନେଇପାରିବା, ସୁଇଟ୍ କର୍ନ ମଧ୍ୟ ନେଇପାରିବା। ଆମ ଘର ପାଖରେ ଯାହା ଥିବ କିମ୍ବା ଯାହା ପସନ୍ଦ କରିବେ, ସେହି ପ୍ରକାର ଆମେ ନେଇପାରିବା ପରିବା। ତ ସେଥିରେ ଦେଖନ୍ତୁ, ଏଥିରେ ପକେଇକି ଆମେ ଭଲ ଭାବରେ ଘାଣ୍ଟି ନେବା, ମିଶାଇ ନେବା ସବୁକୁ। ଘାଣ୍ଟି ସାରିବା ପରେ ଏବେ କ'ଣ କରିବା ଆମେ ନା ଯେଉଁ ବାଟି ରଖିଥିଲେ, ଗୁଣ୍ଡ କରି ରଖିଥିଲେ, ସେଇ ସୋୟାବିନ୍କୁ ପକେଇଦେବା ବା ମାଂସ ବଢ଼ି ଆମେ କହୁ, ସେଇ ମାଂସ ବଢ଼ି ଗୁଣ୍ଡକୁ ପକେଇଦେବା। ପକେଇ ସାରିବା ପରେ ତାକୁ ଭଲ ଭାବରେ ମିଶେଇକିନା ଘାଣ୍ଟି ଦେବା, ଯେ ମିଶେଇ ଦେବା ସବୁକୁ, କାହିଁକିନା କେଉଁଠି ଟିକେ ଟିକେ ରହିଯିବ, ମୁଦା ମୁଦା ହେଇକି ରହିଯିବ ସେଇ ମାଂସ ବଢ଼ିର ପେଷ୍ଟ ଗୁଡ଼ାକ। ସେଥିପାଇଁ ଆମେ ଭଲ ଭାବରେ ମିଶେଇକି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା, କିନ୍ତୁ ଲୁଣିଆ ହେବାକୁ ଦେବା ନାହିଁ। ଲୁଣିଆ ହେଇଗଲେ ଖାଇ ହେବ ନାହିଁ। ଅଲଣା ହେଲେ ଚଳିବ ଆଉ ସ୍ୱାସ୍ଥ୍ୟ ପକ୍ଷେ ମଧ୍ୟ ଅଲଣା ବହୁତ ଭଲ। ତ ଏଥିରେ ଗୋଲମରିଚ ପାଉଡ଼ର ପକାଇବା। ସ୍ୱାଦ ଯେତିକି ଆମେ ରାଗ ଖାଇପାରିବା, ସେଇ ଅନୁସାରେ ପକାଇବା। ଆର ଗୋଟେ ଫ୍ଲେଭର ଆସିଥାଏ, ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ମଧ୍ୟ ଆସିଥାଏ ଗୋଲମରିଚର। ତ ଗୋଲମରିଚ ପକାଇଦେବା। ଏଥିରେ ଓରିଗାନୋ ଥିଲା, ତ ଓରିଗାନୋ ପକାଇ ଦେଇଛି। ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ତ ଏଥିରେ ପକାଇକି ଭଲ ଭାବରେ ମିଶାଇକି ଘାଣ୍ଟି ନେବା। ଘାଣ୍ଟି ସାରିବା ପରେ ଏବେ ଆମେ ଟିକେ ଟେଷ୍ଟ ପାଇଁ କଳା ଲୁଣ ଦେଇଦେବା ବା ବିଟ୍ ଲୁଣ। ସେହି ଲୁଣକୁ ପକାଇକି ଭଲ ଭାବରେ ମିଶାଇକି ଘାଣ୍ଟି ନେବା। ଟିକେ ଟେଷ୍ଟ ପାଇଁ ଚିନି ମଧ୍ୟ ଦେଇଦେବା। ଯେହେତୁ ପତ୍ରକୋବି ଟିକେ ଖାରି ଅଂଶ ଥାଏ, ସେଇ ଖାରି ଅଂଶ ଚାଲିଯିବ ଆଉ ସ୍ୱାଦ ମଧ୍ୟ ବଢ଼ିବ। ତ ସେଥିପାଇଁ ଚିନି ମଧ୍ୟ ଅଳ୍ପ ଅଧା ଚାମଚ ପକାଇଦେବା। ପକାଇକି ଭଲ ଭାବରେ ଆମେ ଏହି ପତ୍ରକୋବିର ମିକ୍ସଟାକୁ ମିଶାଇ ନେବା ଆଉ ଏ ବାନ୍ଧି ହେବ। ତାପରେ ପନିରକୁ ପକାଇଦେବା। ପନିର ଯେଉଁ ଭାଜି ରଖିଥିଲେ, ସେହି ପନିରକୁ ପକାଇବା। ପକାଇକି ପୁଣି ଆମେ ଘାଣ୍ଟି ନେବା। ବାରମ୍ବାର ଘାଣ୍ଟୁଥିବା, ଯେମିତିକି ତଳେ ପଡ଼ି ନଯାଏ। ତ ପକାଇକି ଆମେ ଘାଣ୍ଟି ଦେଇକି ଟିକେ 2 ମିନିଟ୍ ପାଇଁ ଆମେ ଟିକେ ଢାଙ୍କି ଦେବା। ସବୁ ପତ୍ରକୋବି ଏସବୁ ସିଝିବ। ସିଝିବ କି ନାହିଁ, ମୋମୋସରେ ବି ସିଝିଯାଏ, କିନ୍ତୁ ଏହି ମସଲାଟି ଅଲଗା କେଉଁଥିରେ ପଡ଼ିବ, ସେଥିପାଇଁ। ତ ଏଥିରେ ମୁଁ କର୍ଣ୍ଣଫ୍ଲୋର୍ ନେଇଛି, ଗୋଟେ ଅଧା ଚାମଚ ନେଇଛି କର୍ଣ୍ଣଫ୍ଲୋର୍। ସେଥିରେ ପାଣି ଦେଇଦେଇଛି ଆଉ ଏଥିରେ ପକାଇଦେବା, ଗୋଳିକି ପକାଇବା। ପକାଇବା ଦ୍ୱାରା ମସଲାଟି ଆମର କ'ଣ ହେବ ନା ବାନ୍ଧି ହେଲା ଭଳିଆ ରହିବ। ଯେତେବେଳେ ଖାଉଥିବା ଆମେ ମୋମୋସ୍, ପତ୍ରକୋବି ଏମିତି ସବୁ ଗୋଟି ଗୋଟି ହେଇକି ଝଡ଼ି ପଡ଼େ ନାଇଁ କି, ସେଥିପାଇଁ ବୋଲିକି ମୁଁ କର୍ଣ୍ଣଫ୍ଲୋର୍ ଟିକେ ଦେଇଦେଇଛି, ଯେହେତୁ ସେ ବାଇଣ୍ଡିଂ ହେଇକି ରହିବ, ବାନ୍ଧି ହେଇକିନା ରହିବ। ତ ଏଥିରେ ଆମର ମସଲାଟି ସରିଲା, ଥଣ୍ଡା ହେବାକୁ ଛାଡ଼ିବା। ତ ଏଥିରେ ମୁଁ ମଇଦା ନେବା କିମ୍ବା ଅଟା ମଧ୍ୟ ନେଇପାରିବା। ହେଲ୍ଦି ବନେଇବା ପାଇଁ ଅଟା ନେବା। ଏଠି ମଇଦା ମୁଁ ନେଇଛି, ମଇଦା ନେଇଛି। ତାପରେ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇ ସାରିବା ପରେ ଟିକେ ତେଲ ପକାଇବା। ତେଲ ପକାଇ ନେବା। ତେଲ ପକାଇକି ଏଥିରେ ଆମେ ପାଣି ଦେଇଦେବା। ମିଶେଇକି ପାଣି ଦେଇଦେବା। ପାଣି ଦେଇକି ଆମେ ଚକଟିବା। ଅଳ୍ପ ଅଳ୍ପ ପାଣି ଦେଉଥିବା ଆଉ ଚକଟୁଥିବା, ପାଣି ଯେମିତି ନ ହୁଏ। ଯଦି ପାଣିଆ ହେଇଯାଏ ବି କିଛି ଡରିବାର ନାହିଁ। ସେଥିରେ ଆମେ ଅଟା କିମ୍ବା ମଇଦା ଦେଇକି ଆଉ ଟିକେ ଚକଟି ନେବା। ତ ଏଇ ପ୍ରକାରେ ଆମର ଚକଟାଟି ମଧ୍ୟ ହେଇଗଲା ରେଡ଼ି। ଅଳ୍ପ ଅଳ୍ପ ପାଣି ଦେଇକି ଚକଟିକି ରେଡ଼ି ହେଇଗଲା। ତ କିଛି ସମୟ ଚାହିଁଲେ ଆପଣମାନେ ଢାଙ୍କିକି ରଖିପାରିବେ, ନଥିଲେ ସାଙ୍ଗେ ସାଙ୍ଗେ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ଏଠି ମୁଁ ଛୋଟ ଛୋଟ ଯେଉଁ ସାଇଜ୍ର ଆମକୁ ମୋମୋସ୍ ଦରକାର ଅଛି, ସେଇ ସାଇଜ୍ର ଗୋଟିଏ ଗୋଟିଏ ଲଡ଼ୁ ଗୁଳା ଛିଣ୍ଡେଇ ଦେଇଛି। ତ ଛିଣ୍ଡେଇକି ଆମେ ଗୋଲ ଗୋଲ କରିକି ନେଇଯିବା। ନେଇକି ତାକୁ ଆମେ ପୁରୀ ବେଲି ନେବା। ପୁରୀ ବେଲି ନେବା।
ସବୁକୁ ପୁରୀ ବେଲି ଦେବା। ବେଲି ସାରିବା ପରେ ଏବେ ଦେଖନ୍ତୁ, ଚାଲନ୍ତୁ ଏବେ ଆମେ ପୁର ଦେବା। ଏଥିରେ ପୁର ଦେଇକି ବନେଇବା। ତ ଆମର ଏଠି ଥଣ୍ଡା ହେଇସାରିଛି। ତ ଏହି ଥଣ୍ଡାର ପୁର ନେଇଯିବା। ମସଲାଟିକୁ ନେଇକି, ମୋମୋସର ମସଲା, ଇଏ ମସଲାକୁ ନେଇକି ଆମେ ଭଲ ଭାବରେ ଫୋଲ୍ଡ କରିନେବା। ଆପଣମାନେ ଦେଖନ୍ତୁ, ଏମିତି ଯେମିତି ହେଲେ, ଯେମିତିକି ଆମେ ଫୋଲ୍ଡ କରିବା, ଯେମିତିକି ଏହି ମସଲାଟି ବାହାରକୁ ନଯାଏ, ସେହି ପ୍ରକାରେ ଆମେ ମୋମୋସ୍ ଗୁଡ଼ାକ ବନେଇବା। ତ ଦେଖନ୍ତୁ, ଏବେ ମୋମୋସ୍ ବନେଇବାରେ କେମିତି ହେଇଛି, ଆପଣମାନେ କମେଣ୍ଟରେ ଜଣାଇବେ ଭଲ ହେଇଛି କି ନାହିଁ। ତ ଏହି ପ୍ରକାରେ ଆମେ ବନେଇବା। ଏହି ପ୍ରକାରେ ସବୁ ମୁଁ ବନେଇକି ଗୋଟେ ଜାଲି ସାହାଯ୍ୟରେ ତାକୁ ତେଲ ମାରିକି ତା ଭିତରେ ମୁଁ ମୋମୋସ୍ ଗୁଡ଼ାକ ରଖିଦେବା ସାଇଜ୍ରେ। ତ ସାଇଜ୍ରେ ଏଠି ମୋମୋକୁ ରଖିଦେଇଛି। ଦେଖନ୍ତୁ, ଏଇ ପ୍ରକାର ମଧ୍ୟ ମୁଁ ଗୋଟେ ବନେଇଲି, କେମିତି ହେଇଛି। ତ ସାଇଜ୍ରେ ରଖିକି ଆମେ ମୋମୋ ଗୁଡ଼ାକ ସବୁ ବନେଇଦେବା, ସାଇଜ୍ରେ ରଖିବା। ଆଉ ଗୋଟିଏ ବାସନରେ ଯେଉଁଟାକି ସେ ଜାଲିଟା ଯେଉଁଥିରେ ପଶିବ, ସେଇ ହିସାବରେ ଦେଖନ୍ତୁ, ମୁଁ କଡ଼େଇଟା ନେଉଛି, ଆ ଉପରେ ସେ ଠିକ୍ ରହିବ। ତ ଏଇ କଡ଼େଇରେ ପାଣି ଗରମ କରିଛି। ପାଣି ଗରମ କରିବା ପରେ ଦେଖନ୍ତୁ, ସେଇ ଜାଲିଟାକୁ ମୁଁ ତା ଉପରେ ଦେଲି। କଡ଼େଇ ଉପରେ ଦେଇସାରିକି ଢାଙ୍କଣିଟି ଘୋଡ଼େଇ ଦେଲି। ଢାଙ୍କଣିଟି ଘୋଡ଼େଇ ଦେଇକି ବର୍ତ୍ତମାନ ଏବେ ସିଝିବା ପାଇଁ ଆମେ ଛାଡ଼ିଦେବା। ଏବେ ଫୁଟିକିରି ଦେଖନ୍ତୁ, ମୋମୋ ଗୁଡ଼ାକ ଆମର ରେଡ଼ି ହେଇଗଲା। ତ ବହୁତ ବଢ଼ିଆ ମୋମୋ ହେଇଯାଇଛି। ତେଲ ଲଗାଇବା ଦ୍ୱାରା ସେ ବାହାରି ପଡ଼ୁଛି, ତଳେ ଲାଗୁନି। ତଳେ ଲାଗିଲେ ସବୁ ଭାଙ୍ଗିଯିବ। ତ ଦେଖନ୍ତୁ, କେତେ ସୁନ୍ଦର ଆମର ସିଝି ଯାଇଛି। ତ ଏବେ ସସ୍ ସାଙ୍ଗରେ ରେଡ଼ି ହେଇଯାଇଛି। ଆପଣମାନେ ଯଦି କମେଣ୍ଟ କରିବେ, ତାହେଲେ ମୁଁ ଏ ସସ୍ଟି ବତେଇଦେବି। କିନ୍ତୁ ମୁଁ ବନେଇଲା ବେଳେ ଭିଡ଼ିଓ କରିପାରିନି। ତ ଏ ସସ୍, ଟମାଟୋ ସସ୍ ସାଙ୍ଗରେ ମଧ୍ୟ ଆମେ ଖାଇପାରିବା, ବହୁତ ବଢ଼ିଆ ଲାଗିବ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ। ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ।